ଭାରତର ପ୍ରଥମ ମହିଳା ଡାକ୍ତର ଆନନ୍ଦୀ ଗୋପାଳ ଯୋଶୀ। ଅଷ୍ଟାଦଶ ଶତାବ୍ଦୀରେ ଯେତେବେଳେ ମହିଳାମାନେ ଘରୁ ବାହାରକୁ ବାହାରୁ ନଥିଲେ, ସେ ସମୟରେ ଆନନ୍ଦୀ ଗୋପାଳ ଯୋଶୀ ନାମକ ଝିଅଟିଏ ବିଦେଶ ଯାଇ ମେଡିକାଲ ଶିକ୍ଷା ଗ୍ରହଣ କରି ଦେଶର ପ୍ରଥମ ମହିଳା ଡାକ୍ତର ହେବାର ସୌଭାଗ୍ୟ ପ୍ରାପ୍ତ କରିଥିଲା। ୧୮୬୫ର ଆଜିର ଦିନରେ ପୁନେଠାରେ ଏକ ଜମିଦାର ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ଇଂରେଜମାନେ ମହାରାଷ୍ଟ୍ରରେ ଜମିଦାରୀ ପ୍ରଥା ଉଚ୍ଛେଦ କରିବା ପରେ ଆନନ୍ଦୀଙ୍କ ପରିବାରର ଆର୍ଥିକ ସ୍ଥିତି ଖରାପ ହୋଇଗଲା। ଏହି କାରଣରୁ ତାଙ୍କଠାରୁ ୧୬ ବର୍ଷ ବଡ଼ ଗୋପାଳରାଓଙ୍କୁ ଆନନ୍ଦୀଙ୍କର ସହିତ ବିବାହ କରିଦିଆଗଲା। ଦେଶର ପ୍ରଥମ ମହିଳା ଡାକ୍ତର ହେବାର ଲକ୍ଷ୍ୟକୁ ହାସଲ କରିବା ପାଇଁ ଘରୁ ବାହାରିଥିବା ଆନନ୍ଦୀଙ୍କୁ ସେ ସମୟରେ ସମାଜର ଆଲୋଚନାକୁ ସହିବାକୁ ପଡ଼ିଥିଲା ଓ ପରିବାରର ଲୋକମାନେ ତାଙ୍କୁ ସହାୟତା କରିବା ମଧ୍ୟ ବନ୍ଦ କରିଦେଲେ। ପତ୍ନୀଙ୍କ ରୁଚିକୁ ଦେଖିବା ପରେ ପ୍ରଥମେ ତାଙ୍କ ପତି ମିଶନାରୀ ସ୍କୁଲରେ ତାଙ୍କୁ ଦାଖଲ କରେଇଥିଲେ ଆଗକୁ ବଢ଼ିବା ପାଇଁ। ଏହାପରେ ଆନନ୍ଦୀ ପହଞ୍ଚିଲେ କଲିକତାରେ, ଯେଉଁଠାରେ ସେ ସଂସ୍କୃତ ଓ ଇଂରାଜୀ ପଢ଼ିବା ସହିତ କହିବା ମଧ୍ୟ ଶିଖିଥିଲେ। ଏହାପରେ ଗୋପାଳରାଓ ପ୍ରସିଦ୍ଧ ଆମେରିକୀ ମିଶନାରୀଙ୍କୁ ସଂଯୁକ୍ତ ରାଜ୍ୟ ଆମେରିକାରେ ଚିକିତ୍ସା ଉପରେ ଅଧ୍ୟୟନ କରିବା ପାଇଁ ତଥ୍ୟ ମାଗିଥିଲେ। ତଥ୍ୟ ପାଇବା ପରେ ପେନ୍ସିଲଭାନିଆର ମହିଳା ମେଡିକାଲ କଲେଜରେ ସେ ଆଡ଼ମିସନ୍ ନେଇଥିଲେ। ପାଠ ପଢ଼ିବା ପାଇଁ ନିଜ ଗହଣାକୁ ମଧ୍ୟ ବିକ୍ରି କରିଦେଇଥିଲେ ଆନନ୍ଦୀବାଇ। ମାତ୍ର ୧୯ ବର୍ଷ ବୟସ ହୋଇଥିବା ବେଳେ ଆନନ୍ଦୀବାଇ ଏମ୍ଡିର ଡିଗ୍ରୀ ହାସଲ କରିବା ପରେ ଦେଶକୁ ଫେରିଥିଲେ। ଏହାପରେ କୋହ୍ଲାପୁରର ଆଲବର୍ଟ ଏଡୱାର୍ଡ ହସ୍ପିଟାଲର ମହିଳା ୱାର୍ଡରେ ପ୍ରଭାରୀ ଚିକିତ୍ସକ ଭାବରେ ସେ ନିଯୁକ୍ତି ପାଇଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଡାକ୍ତରୀ ଅଭ୍ୟାସ କରିବା ସମୟରେ ଟିବି ଦ୍ୱାରା ଆକ୍ରାନ୍ତ ହୋଇ ମାତ୍ର ୨୨ ବର୍ଷରେ ୨୬ ଫେବୃଆରୀ ୧୮୮୭ରେ ତାଙ୍କର ନିଧନ ହୋଇଯାଇଥିଲା।